ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚି ସୁଭଦ୍ରା ଯୋଜନାର ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟା ବେଳେ ସାମିଲ ହେବେ ଘାଟିର ସବୁ ମହିଳା। ପୂର୍ବ ଘୋଷଣା ଅନୁଯାୟୀ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ନଭେମ୍ବର ଯାଇ ଡିସେମ୍ବର ଅଧା, ଏ ଯାଇ ଗ୍ରାଉଣ୍ଡକୁ ଓହ୍ଲାଇଲେନି ନବୀନ। ବିଜେଡିର 5 ବର୍ଷିଆ ଏଜେଣ୍ଡାକୁ ନେଇ ଉଠିଲା ପ୍ରଶ୍ନ। 26 ତାରିଖ ପ୍ରତିଷ୍ଠା ଦିବସରେ କି ସନ୍ଦେଶ ଦେବେ ସୁପ୍ରିମୋ, ତାହା ଉପରେ ନଜର। ପଞ୍ଚାୟତ ସ୍ତରରେ ବିଦ୍ରୋହ ସାଜିଛି ବଡ଼ ଆହ୍ୱାନ। ବଢିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ସଂସଦ ଭବନ ପରିସରରେ ଠେଲାପେଲା ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ରାହୁଲଙ୍କୁ ବିରୋଧ କରି ରାଜ୍ୟ ବିଜେପିର ପ୍ରତିବାଦ। ସେପଟେ ହସ୍ପିଟାଲରେ ସୁସ୍ଥ ହେଉଛନ୍ତି ଆହତ ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ଖୁବ୍ ଶୀଘ୍ର ବଢିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ର ବୈଠକ। ଗୋପବନ୍ଧୁ ସ୍କିମ୍ ସହ ମିଶ୍ରଣକୁ ନେଇ ଆଲୋଚନା। ମୋଡାଲିଟି ଫିକ୍ସ ପରେ ନୂଆ ବର୍ଷରୁ ନୂଆ ଯୋଜନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ସବ୍ ରେଜିଷ୍ଟ୍ରାର ଅଫିସ। ଆଉ ହୋଇପାରିବନି ଜମିଜମା କାର୍ଯ୍ୟର ଅନିୟମିତତା। ଅସାଧୁ କର୍ମଚାରୀ ଏବଂ ଦଲାଲଙ୍କ ଉପରେ ରହିବ ନଜର। ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ ପରେ ବଦଳିଲା ଚିତ୍ର। ନ୍ୟୁଜ୍ 18 ରିଏଲିଟି ଚେକ୍। ରାଜ୍ୟରେ ବଦଳିଲା ପାଗ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ବର୍ଷା ୱାର୍ଣ୍ଣିଂ। ଚିନ୍ତାରେ ଚାଷୀକୂଳ। ତରବରିଆ ଭାବରେ ବିଲରୁ ଉଠୁଛି ଧାନ।